ମୁଁ ହେଉଛି Doctor Nandanandan Das, retired secretary works.
Sir, କ'ଣ କହିବେ ଓଭରବ୍ରିଜକୁ ଆପଣ କିଭଳି ଭାବେ?
ହଁ, ମୁଁ ଆକ୍ଚୁଆଲି ସକାଳୁ ମନେ ପଡ଼ିଲା, ବିଭିନ୍ନ ରକମ ତ ଟିଭିରେ ମୁଁ ଦେଖୁଛି, ପେପରରେ ବାହାରୁଛି, ତା ରିଏଲ୍ ସଲ୍ୟୁସନ୍ଟା କ'ଣ, ଏଇଥିପାଇଁ ମୁଁ ସ୍ପଟ୍ ଉପରକୁ ଚାଲି ଆଇଲି। ମୁଁ ଯାହା ଦେଖିଲି, ଦୁଇଟା 2 ଇଞ୍ଚିଆ ରଡ଼୍କୁ, ଇଏ କେଉଁ ଡିଜାଇନରେ ରହିନି, ଦୁଇଟା 2 ଇଞ୍ଚିଆ ରଡ଼୍କୁ ରୋଡ଼ ସାଇଡ଼୍ରେ ଗୋଟେ ସପୋର୍ଟିଂ ଦେଇଥିଲେ, କାଳେ ଆରପଟୁ କିଛି ଜିନିଷ ଚାଲି ଆସିବ ରୋଡ଼ ସାଇଡ଼୍ରୁ, ଏଇଥିପାଇଁ ସପୋର୍ଟ ଦିଆହେଇଥାଏ। ଏଇଟା ଡିଜାଇନ୍ ସାଙ୍ଗେ ସମ୍ପର୍କ ନାହିଁ। ୟା ପାଇଁ ରେସ୍ପନ୍ସିବୁଲ୍ କିଏ ନା ଯେ ରଡ଼୍ ବାଇଣ୍ଡର, ଯାହାର କାମ ହେଉଛି, ଯିଏ ରଡ଼୍ ବାଇଣ୍ଡର ତାର କାମ ହେଉଛି ଦେଖିବା ଦରକାର ରଡ଼୍ ମ୍ୟାଟର ଯାହା ଅଛି, ସେଫ୍ଟି ମେଜରଟା ମଧ୍ୟ ଦେଖିବା ଦରକାର। ତେଣୁ ଯେତେବେଳେ ଦୁଇଟା ରଡ଼୍କୁ ସେ ଭାର୍ଟିକାଲି ରୋଡ଼ ସାଇଡ଼୍ରେ ରଖିଥିଲେ, ବାହାର ଟ୍ରାଫିକ୍ କାଳେ ପଳେଇ ଆସିବ, ସେଠି ସେମାନେ ସେଫ୍ଟି ମେଜର ନେବାର ଥିଲା। ୟୁ ସେପ୍ର କିଛି ବଣ୍ଡିଂ କରିକି ତାକୁ ଅଟକେଇବାର ଥିଲା, ଷ୍ଟେ ଦେଇଥାନ୍ତେ ଯେମିତି ପଡ଼ିନଥାନ୍ତା। ତେଣୁ ମୁଁ କହିବି ୟେସ୍। ତେଣୁ ପ୍ରଥମ ରେସ୍ପନ୍ସିବୁଲ୍ ହେଉଛି ରଡ଼୍ ବାଇଣ୍ଡର। ନମ୍ବର ଟୁ ହେଉଛି ରେସ୍ପନ୍ସିବୁଲ୍ କିଏ ନା ଯିଏ କି ତାଙ୍କର ଇଞ୍ଜିନିୟର ଅଛନ୍ତି, କଣ୍ଟ୍ରାକ୍ଟର ଯେଉଁମାନେ ଇଞ୍ଜିନିୟର। ସବୁ ଜିନିଷ ଡିପାର୍ଟମେଣ୍ଟ କରିବ ଦେଖିବ, ଏଇଟା not possible ଏଇଟା। ତେଣୁ ତାଙ୍କ ଇଞ୍ଜିନିୟର ଅଲସୋ ରେସ୍ପନ୍ସିବୁଲ୍। କଣ୍ଟ୍ରାକ୍ଟର ଏଇଥିପାଇଁ ରେସ୍ପନ୍ସିବୁଲ୍ ଯେହେତୁ ତାର ସଂସ୍ଥା ଭିତରେ ଏମିତିକା ଲୋକ ମଲେ ଏବଂ ଜଣେ ଟ୍ରିଟମେଣ୍ଟ ହେଉଛି, ତା ପାଇଁ ଯାହା ଖର୍ଚ୍ଚ ହେବା ଦରକାର, ଯେଉଁଟାକି ଡିପାର୍ଟମେଣ୍ଟ ଠିକ୍ କରିବ, ସେଟା ତାଙ୍କୁ ଦିଆହେବା ଉଚିତ, ସେଟା କଣ୍ଟ୍ରାକ୍ଟର ଦେବା ଦରକାର। ତୃତୀୟ କଥା ହେଉଛି, ବର୍ତ୍ତମାନ କାମ ବନ୍ଦ କରିବା ଉଚିତ ନୁହେଁ। ଏକୁ ମୁଁ ଦେଖୁଛି ପାର୍ଟି ପଲିଟିକ୍ସ କରି ବିଭିନ୍ନ ଇସ୍ୟୁ ହେଇଯାଉଛି। ତେଣୁ ଏକଥା ନ କରି ଲୋକଙ୍କୁ କେମିତି ଭଲ ହେବା ଦରକାର। ବହୁତ ଦିନ ହେଲା, 8 ବର୍ଷ ହେଲା ଏ କାମ ଚାଲିଛି। ତେଣୁ ସମୟ ନଷ୍ଟ ନ କରିକିରି କଣ୍ଟ୍ରାକ୍ଟର କମ୍ପେନସେସନ୍ ଦେଉ। ପେନାଲାଇଜ୍ କିଏ ହେବ ନା ଯେ rod binder and the engineers concern to the contractor, ଏବଂ ସେ ତାପରେ କାମଟା କାଲିଠୁ ଆରମ୍ଭ କରାଯାଉ। I think this is the solution. ଯଦି କ୍ୱାଲିଟି ଫ୍ୱାଲିଟି ଯେତେ ଗୁଡ଼ା କୁହାହେଉଛି, ପରେ ତାକୁ କ'ଣ କରୁଥାଉ, କୋର୍ଟ କଚେରୀ ଏଗୁଡ଼ା ଗଲେ କାମ ବନ୍ଦ ହେଇଯାଏ ବର୍ଷ ବର୍ଷ ଧରି। ସେଗୁଡ଼ାକୁ କାମ କାଲିଠୁ ଆରମ୍ଭ କରାଯାଉ। ଏଇ ଡିସିସନ୍ଟା ମୁଁ ଦେଉଛି। ଏଇଟା ଯଦି ସରକାର ଗ୍ରହଣ କରିବେ, ମୁଁ ଭାବୁଛି ଏଇଟା ଏକମାତ୍ର ସଲ୍ୟୁସନ୍, କାମ ହେଇପାରିବ। ଏଇଟା ଡିଜାଇନ୍ ସାଙ୍ଗର ସମ୍ପର୍କ କିଛି ନାହିଁ।